ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ଖଙ୍ଗୁରିଆରେ ପହଞ୍ଚି। ଖଙ୍ଗୁରିଆରେ ଆମର କାଳିଆଦା ସେ ନିମନ୍ତ୍ରଣ ରଖିଥିଲେ ବା କହିଥିଲେ, ମୋ ଜେଜେମାର ତାଙ୍କ ଭଉଣୀ ଚାଲି ଯାଇଥିଲେ ଆଜକୁ ପ୍ରାୟ ବର୍ଷେ। ଆଜି ତାଙ୍କର ସେଇ ବାର୍ଷିକ ଉତ୍ସବ ଉପଲକ୍ଷେ ସେପଟେ ଭଗବତ ଏବଂ ଭୋଜି ଭାତ ରହିଛି। ଚାଲନ୍ତୁ ଆମେ ଦେଖିବା କିଭଳି ଆଗକୁ। ଆଗକୁ କ'ଣ କିଏ ଅନ୍ଧାରେ କ'ଣ ଏଠି କ'ଣ ଖାଇ ବସିଛନ୍ତି କ'ଣ ଦେଖିବା। ଏଠି ଝୁମୁରି ବାବା ଭୋଜି ଖାଇ ବସିଛି। ସେପଟକୁ ଚାଲନ୍ତୁ ଦେଖିବା। ଏପଟେ ସମସ୍ତେ ସମସ୍ତଙ୍କ କାର୍ଯ୍ୟ ଭିତରେ ବୁଡ଼ି ରହିଛନ୍ତି। ସେପଟେ କ'ଣ କୁଙ୍କି ବି ସେ ଚୁଡ଼ା ଘଷା ଦଳୁଛନ୍ତି। ଭଗବତ ଚାଲିଛି ସେପଟେ, ଭଗବତଙ୍କ ପାଇଁ ବଣ୍ଟନ କରାଯିବ। ଏପଟେ ସୁକାନ୍ତି ବା କ'ଣ ଭୋଜି ନେଇଗଲାଣି। ଏଠି ଆମର ଜେଜେ ବସିଛନ୍ତି ଅଜେଇ ବଲେଇ। ଏପଟେ ବନ୍ଧୁ ଚାଲନ୍ତୁ ଦେଖିଦେବା। ଗୋଟେ ଖାଇବା ପାଇଁ ସୁବିଧା ସୁଯୋଗ ରହିଛି ବା ଖନ୍ଦାଶାଳ। ସେପଟେ ବାରିପଟେ ବସିକି ଖାଇବେ। ଲୋକମାନେ ଆସିକି ପହଞ୍ଚି ଗଲେଣି, ଗହଳି ହେଇଛନ୍ତି। ଏବେ ବର୍ତ୍ତମାନ ସେପଟେ ଖାଇବା ଆରମ୍ଭ କରିଦେଲେଣି। ବସିଛନ୍ତି, କେତେ ଖାଇଲେଣି, ଠିଆ ହେଇଛନ୍ତି। ଗୋଟେ ଭାତ ହେଇଛି, ଭାତ ଗୋଟେ ଦିଆହେଉଛି। ଏପଟେ ତରକାରୀ, ଗୋଟେ ଖଟା, ଏତିକି ତ ହେଇଛି ରୋଷେଇ ସବୁ ଯାକ। ଏଇଟା ଖନ୍ଦାଶାଳ। ଏଠି ତାଙ୍କୁ ଦେଲେଣି ବର୍ତ୍ତମାନ ନୂଆ ଖଲି। ସେ ଏଠି ଖାଇବେ। ଏଇଠି ବସିକି ଆସିଗଲେଣି। ଗୋଟିଏ ଗୋଟିଏ ହେଇକି ଲୋକ ଆସୁଛନ୍ତି। ବଡ଼ ଗାଁଟେ, କିନ୍ତୁ ଧୀରେ ଧୀରେ ହେଇକି ଲୋକ ଆସୁଛନ୍ତି। ବର୍ତ୍ତମାନ ଖାଇ ବସିଛନ୍ତି ଧାଡ଼ି ବାନ୍ଧିକି। ପୁଣି ଆହୁରି ଆଗକୁ ରାତି ପର୍ଯ୍ୟନ୍ତ ଖାଇବେ। ସିଆଡ଼େ ସେଇ ପର୍ଯ୍ୟନ୍ତ ଲମ୍ବିଛନ୍ତି। ସିଆଡ଼ୁ ଆସୁଛନ୍ତି ଆହୁରି ଲୋକ, ରାତି ହେଇଛି ତ। ବର୍ତ୍ତମାନ ଗୁଡ଼ାଏ ଲୋକ ଖାଇଗଲେଣି। ପୁଣି ବର୍ତ୍ତମାନ ଖାଇବା କଣ୍ଟିନ୍ୟୁ ରହିବ ପୁଣି ରାତି ପର୍ଯ୍ୟନ୍ତ। ଧାଡ଼ି ବାନ୍ଧିକି ଛୋଟ ପିଲା, ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଖାଇ ବସିଛନ୍ତି। ବର୍ତ୍ତମାନ ଆମେ ଏବେ ଖାଇ ବସିଛୁ। ସେପଟେ ଆହୁରି ଜଣେ ଦି ଜଣ ଖାଇ ବସିଛନ୍ତି। ଏବେ ତ ଖାଇସାରିଲୁଣି 3-4 ମିନିଟ୍ ହେବ। ଏବେ ଶେଷ ସରିଯା। ସେପଟେ ଭଗବତ ଏବେ ଆରମ୍ଭ ହେଇଯିବ। ଭଗବତ ଠେଇ ଆପଣମାନଙ୍କୁ କିଛି କ୍ଲିପ୍ ଦେଖେଇବି, ଚାଲନ୍ତୁ। ହାଇ ଗାଇସ୍, ତ ବର୍ତ୍ତମାନ ଏପଟେ ଆରମ୍ଭ ହେଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଖଙ୍ଗୁରିଆରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚି। ଗୋଟେ ଆରମ୍ଭ ହେଇଯାଇଛି ଆମର ଭଗବତ। ଏପଟେ ଭୋଜି ଖିଆ ସରିଲା ପରେ ଭଗବତ ଆରମ୍ଭ ହୁଏ। ଚାଲନ୍ତୁ ଦେଖିବା ଭଗବତ କିଭଳି ରହିଛି। ଗୋଟେ ଭଗବତ ଏବେ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଫାଷ୍ଟରୁ ତ ଆରମ୍ଭ ହେଇଛି, ଦେଖିପାରୁଥିବେ ତାର ଦୃଶ୍ୟ। ବୃଦ୍ଧ ଭଗବତ ମେଳ, 70, 80, 60 ପ୍ଲସ୍ ଲୋକଙ୍କୁ ନେଇ ଭଗବତ। ବହୁତ ସୁନ୍ଦର ଭାବରେ ଭଗବତ ମେଳଟି ଆମର ବସିଛନ୍ତି ଆଉ ସୁନ୍ଦର ଭାବରେ ଭଗବତ ଆରମ୍ଭ କରିବେ।
ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେ।